ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତା ଖଣ୍ଡେ ହୋଇପାରୁନାହିଁ। କଚା ଓ ପକ୍କା ରାସ୍ତାରେ ଚାଲିବାକୁ ଲୋକମାନେ ବାଧ୍ୟ ହେଉଛନ୍ତି। ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଯିବାକୁ ପଡୁଛି କାଦୁଅ ମାଟି ରାସ୍ତାରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ସୁରକ୍ଷା ଓ ଗମନାଗମନର ବାସ୍ତବତାର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ବିଶ୍ୱ ସ୍ତରରେ ପ୍ରମାଣ କରିଥିବା ଭିତରକନିକା ଏବେ ଅସୁରକ୍ଷିତ ହୋଇପଡ଼ିଛି। ଏକଥା ଆମେ କହୁନୁ, ବରଂ ଭିତରକନିକାକୁ ଲାଗିଥିବା ଡାଙ୍ଗମାଳ ଓ ଖମାର ସାହି ପଞ୍ଚାୟତ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ଦୁଇଟି ପଞ୍ଚାୟତର ଜଙ୍ଗଲ ତଟବର୍ତ୍ତୀ ଗାଁ ଦୁର୍ଗା ପ୍ରସାଦ, ରଗଡ଼ା ପାଟିଆ, ରାଜେନ୍ଦ୍ର ନାରାୟଣପୁର, ଖୋଳା ପରମାନନ୍ଦପୁର ଆଦି ଗ୍ରାମକୁ ସ୍ୱାଧୀନତାର ପୂର୍ବରୁ ଏଯାବତ୍ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଏହି ଚାରୋଟି ଗାଁର ପ୍ରାୟ 10,000 ଲୋକ ବର୍ଷକ 12 ମାସ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ରାସ୍ତା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଘଟଣାକୁ ବିରୋଧ କରି ଭିତରକନିକା ୟୁଥ ଭୟସର ଯୁବଗୋଷ୍ଠୀଙ୍କ ସହ ଗ୍ରାମର ମହିଳାମାନେ ଜଙ୍ଗଲର କଚା କାଦୁଆ ରାସ୍ତାରେ ପ୍ରତିବାଦ ରାଲି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବିଧାୟକ ଧ୍ରୁବ ସାହୁଙ୍କୁ ଚେତାବନୀ ଦେଇଛନ୍ତି। ରାସ୍ତା ନିର୍ମାଣ ନହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ମହିଳାମାନେ ଚରମ ବାଣୀ ଶୁଣାଇଛନ୍ତି। ଅନ୍ୟପକ୍ଷରେ ରାସ୍ତା ନଥିବା ବେଳେ ବିଦ୍ୟାଳୟକୁ କାଦୁଅ ଓ କଚା ରାସ୍ତାରେ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ କହିଛନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ ସରକାରଙ୍କୁ ସେମାନେ ନେହୁରା ହୋଇଛନ୍ତି।
ଅସୁବିଧା ଏଇ ରାସ୍ତାଘାଟ କିଛି ନାହିଁ, ବହୁତ ଅସୁବିଧାରେ ଭୋଗ କରୁଛୁ। ଆଉ ଜନ୍ତୁ ଜାନୁଆର ଚାଷ ଧାନ ସବୁ କ୍ଷୟକ୍ଷତି କରୁଛି। ଅବସ୍ଥା ଭାରି ଶୋଚନୀୟ, ମାନେ ବସବାସ କରିଛୁ। ଅଭିଯୋଗ କଲେ আর কে ଶୁଣୁଛି? ଶୁଣିବାର କଥା ନାହିଁ। 21 ମାର୍ଚ୍ଚ ଆମର ଘରେ ଘର ପୋଡ଼ିଗଲା, এখন ପର୍ଯ୍ୟନ୍ତ ଆମେ କିଛି କ୍ଷତି ଖର୍ଚ୍ଚ କିଛି ପାଇନାହିଁ।
ଆମର ଯେଉଁ ଏଇ ଯେଉଁ ରାସ୍ତା ଖୋଳା ପାଖରୁ ଡାଙ୍ଗମାଳ ଦୀର୍ଘ 7.5 କିଲୋମିଟର ରାସ୍ତା, ଆମେ ଜାଣିପାରୁନୁ। ବହୁ ଦିନ ହେବ ଆମେ ଦେଖି ଆସୁଛୁ ମାଟି ମୁଠେ ପଡ଼ୁଛି, ରାସ୍ତା କିଛି ନାହିଁ। ମାନେ ଏଇ ମାଟି ପଡ଼ିଗଲା, ଇଲେକ୍ସନ୍ ଅଛି, 15 ଦିନ ଆଗରୁ ମାଟି ପଡ଼ିଗଲା, ରାସ୍ତା ହେଇଯିବ ଶୁଣିଲୁ, ତାପରେ ଶୁଣା କଥା ଶୁଣାରେ ରହିଗଲା, ରାସ୍ତା କାମ ରାସ୍ତାରେ ରହିଗଲା। ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ ରାସ୍ତା କେବେ ହେବ କ'ଣ ନାହିଁ। ତେଣୁ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଏ ରାସ୍ତାଟା ଯେତେ ଶୀଘ୍ର କରିବେ ଆମେ ଟିକେ ଉପକୃତ ହେବୁ। ଯଦି ଗୋଟେ ଗର୍ଭବତୀ ମା ଆଜି ମାନେ ଗର୍ଭବତୀ ମା ଯଦି ପ୍ରସବ କରିବ, ଗୋଟେ ଆମ୍ବୁଲାନ୍ସ ଏ ରାସ୍ତାରେ ଯାଇପାରିବନି। ଗୋଟେ କାହା ଘର ଯଦି ନିଆଁ ଲାଗିଯାଉଛି, ଗୋଟେ ଫାୟାର ବ୍ରିଗେଡ଼ ଗାଡ଼ି ଏ ରାସ୍ତାରେ ଯାଇପାରିବନି। ମାନେ କିଛି ମାନେ ପ୍ରଶାସନ ସୁବିଧା ଯେତିକି ସୁବିଧା ନବୀନ ସରକାର କରିଛନ୍ତି ଆମ ପାଖରେ କିଛି ଏ ରାସ୍ତାରେ, ଏଇ ରାସ୍ତାକୁ ନିର୍ଭର କରୁଥିବା ଯେଉଁ ଯେଉଁ ଲୋକ ୟା ଉପରେ ନିର୍ଭର କରୁଛନ୍ତି, କାହାରି ପାଖରେ ସେ ସୁବିଧା ପହଞ୍ଚି ପାରିବ ନାହିଁ।
ସମସ୍ୟା ହେଉଛି ଖୋଳାରୁ ଡାଙ୍ଗମାଳ ପର୍ଯ୍ୟନ୍ତ ଆମ ରାସ୍ତାଘାଟ କିଛି ନାହିଁ। ଭିତରକନିକା ରାସ୍ତା ଜଙ୍ଗଲ ପାଖ ଟୋଟାଲ ଖରାପ ହେଇଛି, କାଦୁଅ ପାଣି, ପିଲା ଛୁଆ ଆମ ସ୍କୁଲ ପାଖକୁ ଯାଇପାରୁନି ନାଇଁ। ସ୍କୁଲକୁ ପିଲାଙ୍କୁ ନେଇକି ଛୋଟିଆ ଛୋଟିଆ ପିଲାକୁ କାଖେଇକି ଆଣିକି ସ୍କୁଲରେ ଛାଡ଼ିଦେବାକୁ ହେଉଛି। ଆମେ କାହିଁକି ଏଥର ଭୋଟ ଦେବୁ? ଆମେ ସମସ୍ତେ ଭୋଟ ଦେଲୁ, ଯେତେବେଳେ ଭୋଟ ଦେବୁ ଆମେ ସ୍କୁଲ ପକ୍କା ରାସ୍ତା କରିଦେବୁ। ସ୍କୁଲକୁ ପିଲା ଯିବ, ଚପଲ ଦେଉଛି, ଚପଲ ନେଇକି ପିଲାମାନେ ଥୋଇ ଦେଉଛି। ଛୋଟ ଛୋଟ ପିଲା ସବୁ ସ୍କୁଲ ଜମା ଆସି, ଅଙ୍ଗନବାଡ଼ି ପିଲା ଆଉ ପ୍ରଥମ ଶ୍ରେଣୀ ପିଲା ଟୋଟାଲ କେହି ଆସିପାରିନାହାନ୍ତି। ସବୁ ପିଲାଙ୍କୁ ଆଣିକି ସ୍କୁଲ ପାଖରେ ଗୋଡ଼ ଧୋଇକି ଛାଡ଼ିଦେବା, ପୁଣି ଆସିକି ନେବୁ। ଆମେ ଏଇଭଳିଆ ପରିସ୍ଥିତିରେ ଆମେ କାହିଁକି ଚଳୁଛି ଏକଦମ।
ଗତ 1974 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହଯୋଗରେ ଡାଙ୍ଗମାଳରୁ ଖୋଳାକୁ ସଂଯୋଗ କରୁଥିବା ଜଙ୍ଗଲ ରାସ୍ତା ନିର୍ମାଣ ହୋଇଥିଲା। ତେବେ 2002 ମସିହା ପର୍ଯ୍ୟନ୍ତ ଏହି କଚା ରାସ୍ତାରେ ଯାତ୍ରୀବାହୀ ବସ୍ ଯାତାୟାତ କରୁଥିଲା। ପରେ ପରେ ଏହି ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଫଳରେ ହୀନସ୍ତା ଭୋଗୁଛନ୍ତି ଏହି ତିନୋଟି ଗାଁର ସାଧାରଣ ଜନତା। ବାରମ୍ବାର ବିଧାୟକଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ସମ୍ପର୍କରେ ବିଧାୟକ ଧ୍ରୁବ ସାହୁ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜନଗର ବିଡିଓ ରବୀନ୍ଦ୍ର ପ୍ରଧାନ କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଖବରଟି ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି।
ଶୁଣନ୍ତୁ, ଆମ ଘର ଡାଙ୍ଗମାଳ। ଆମ ଡାଙ୍ଗମାଳରେ ଗର୍ବିତ ହେଉଛି ଭିତରକନିକା। ସେଇ ଜାଗାରୁ ଯାହାକି ଖୋଳା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା, 7 କିଲୋମିଟର ରାସ୍ତା ପାଇଁ ଆଜିକ ହେଇଗଲାଣି 75 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଥିରୁ 3 କିଲୋମିଟର ବାଟ କାମ ଚାଲିଛି, ସେଥିରେ କୌଣସି ଫଳକ ନାହିଁ, ଖାଲି ମାଟି କାମ 4 ବର୍ଷ ହେଇଗଲା, କମ୍ପ୍ଲିଟ୍ ହେଇପାରିଲାନି। ସେଇ ଜାଗାରେ କୌଣସି ଫଳକ ନାହିଁ। ରୋଡ଼ ଯେଉଁ ଏଷ୍ଟିମେଟ୍ ଫଳକ ଲଗାଇବା କଥା, ତାପରେ ରୋଡ଼ କରିବା କଥା, ସେଥିରେ 3 ବର୍ଷ ହେଇଗଲାଣି। କେଉଁ ରୋଡ଼ କେଉଁ ଅଣ୍ଡରରେ ଯାଉଛି, କ'ଣ ଯାଉଛି, କିଛି ଆମେ ଜାଣିପାରୁନି। କେତେ ଟଙ୍କା ସାଙ୍କସନ୍ ହେଉଛି, କିଛି ଫଳକ ନାହିଁ।
କତିରୁ ଖଳାରୁ ଡାଙ୍ଗମାଳ ଚାନ୍ଦିନୀ ଛକ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ହେଇପାରୁନି। ପ୍ରତ୍ୟେକ ଇଲେକ୍ସନ୍ ବେଳକୁ ସମସ୍ତେ ଆସିକି କହିବେ, ଇଲେକ୍ସନରେ ଭୋଟ ଦିଅ, ଆମେ ରାସ୍ତା କରିଦେବୁ, କିନ୍ତୁ କୌଣସି ରାସ୍ତାର ସୁରକ୍ଷା ନାହିଁ। ଆମର ରାସ୍ତା ନିର୍ମାଣ ମାନେ ଦାବି କରୁଛୁ ସରକାରଙ୍କ ପାଖରେ। ଜଙ୍ଗଲର ମାନେ ପଶୁ ଜନ୍ତୁ ସୁରକ୍ଷା ସେମାନେ କରନ୍ତୁ, ଆଉ ଆମର ରାସ୍ତା ନିର୍ମାଣ କରନ୍ତୁ। ଆମେ ସରକାରଙ୍କ ପାଖରେ ଏହି ଦାବି ରଖୁଛୁ। ଏଥର ପଞ୍ଚାୟତ ଇଲେକ୍ସନ୍ ଆସିଲେ କୌଣସି ରାଜନୀତି କି ଆମେ ଭୋଟ ଦେବୁନି। ଆମେ ଭୋଟ ଏ ବର୍ଷ ବର୍ଜନ କରିବୁ।
ଇଏ ରାସ୍ତା 1947 ମସିହା ପାଖରୁ ରାସ୍ତା ହେଇ ଚାଲିଛି, କିନ୍ତୁ କାମ କମ୍ପ୍ଲିଟ୍ ହେଇପାରୁନି କି ଆମ ପିଲା ଛୁଆ ଏ ରାସ୍ତାରେ ଯାଇ ଆସିପାରୁନାହିଁ। ସ୍କୁଲ ଆସିଲେ ଅଧା ବାଟରୁ ଅଧେ ପିଲା ଫେରିକି ପଳାଇ ଯାଉଛି। ଛୋଟ ପିଲା ଗୁଡ଼ା କାଦୁଅ ହେଇକି ବା ସାର୍ଟ ପ୍ୟାଣ୍ଟ କାଦୁଅ କରିକି ଘରକୁ ଯାଇକି ରହୁଛି, କିନ୍ତୁ ବଡ଼ ଟିକେ ବଡ଼ ଛୁଆ ସେ ବାଟ ଦେଖି ଦୁଖାକି ଯାଉଛନ୍ତି। ଏ ହେଉଛି ଆମର ସମସ୍ୟା। ଏବଂ ଇଏ ନ୍ୟାସନାଲ୍ ପାର୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ନ୍ୟାସନାଲ୍ ପାର୍କ କରିଛନ୍ତି, ତାଙ୍କର ସୁରକ୍ଷା ଆମର ଦରକାର। ତାଙ୍କ ପାଇଁ ଆମର ପାଚେରୀ ଦରକାର, କାରଣ ତାଙ୍କର ଜନ୍ତୁ ଆସିକି ଆମର ସବୁ ନଷ୍ଟ କରୁଛି ଧାନ ଚାଷ ଏବଂ ବାଡ଼ି ଘରେ ପରିବା ଯାହା ଆମେ ମୁଠେ ଲଗାଉଛୁ ସେ କିଛି ରଖୁନାହିଁ। ଆଉ ଦିନ ହେଲେ ମାଙ୍କଡ଼ ଖାଉଛି, ରାତି ହେଲେ ବାହାରେ ଆସିକି ଖାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।